ମହାନ୍ତି ମୁଖ୍ୟମନ୍ତ୍ରୀଙ୍କ ଯୁଗ୍ମ ସଚିବ। ମୁଖ୍ୟମନ୍ତ୍ରୀଙ୍କ ଯୁଗ୍ମ ସଚିବ ନିଯୁକ୍ତ ହେଲେ ତ୍ରିଲୋଚନ ମହାନ୍ତି। ଇଏ ବଡ଼ ଖବର କୁହାଯାଇପାରେ। ଓଏସ୍ ଅଧିକାରୀ ହେଉଛନ୍ତି ତ୍ରିଲୋଚନ ମହାନ୍ତି। କେନ୍ଦୁଝରର ଉପଜିଲ୍ଲାପାଳ ପଦରେ ଥିଲେ ତ୍ରିଲୋଚନ ମହାନ୍ତି। ଏବେ ବଡ଼ ଦାୟିତ୍ୱ ତାଙ୍କ ଉପରେ। ତ୍ରିଲୋଚନ ମହାନ୍ତି ମୁଖ୍ୟମନ୍ତ୍ରୀଙ୍କ ଯୁଗ୍ମ ସଚିବ। ଏବେକାର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଓଏସ୍ ଅଧିକାରୀ ତ୍ରିଲୋଚନ ମହାନ୍ତି ମୁଖ୍ୟମନ୍ତ୍ରୀଙ୍କ ଯୁଗ୍ମ ସଚିବ ହୋଇଛନ୍ତି। କେନ୍ଦୁଝରର ଉପଜିଲ୍ଲାପାଳ ପଦରେ ଥିଲେ ତ୍ରିଲୋଚନ ମହାନ୍ତି। ଏବେ ତାଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି। ବଡ଼ ଦାୟିତ୍ୱ, ତ୍ରିଲୋଚନ ମହାନ୍ତି ମୁଖ୍ୟମନ୍ତ୍ରୀଙ୍କ ଯୁଗ୍ମ ସଚିବ ନିଯୁକ୍ତ ହୋଇଛନ୍ତି। ଏକ ବଡ଼ ଖବର ବର୍ତ୍ତମାନ ସମୟରେ କୁହାଯାଇପାରେ। ମୁଁ ଆଉ ଥରେ କହି ରଖିବାକୁ ଚାହିଁବି, ତ୍ରିଲୋଚନ ମହାନ୍ତି ମୁଖ୍ୟମନ୍ତ୍ରୀଙ୍କର ଯୁଗ୍ମ ସଚିବ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଯୁଗ୍ମ ସଚିବ ନିଯୁକ୍ତ ହେଲେ ତ୍ରିଲୋଚନ ମହାନ୍ତି। ଓଏସ୍ ଅଧିକାରୀ ତ୍ରିଲୋଚନ ମହାନ୍ତି କେନ୍ଦୁଝରର ଉପଜିଲ୍ଲାପାଳ ପଦରେ ତ୍ରିଲୋଚନ ମହାନ୍ତି ରହିଥିଲେ। ଏବେ ନୂଆ ଦାୟିତ୍ୱ, ତାଙ୍କୁ ନୂଆ ନିଯୁକ୍ତି ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଯୁଗ୍ମ ସଚିବ ହେବେ ତ୍ରିଲୋଚନ ମହାନ୍ତି। ଏକ ବଡ଼ ଖବର କୁହାଯାଇପାରେ। ଓଏସ୍ ଅଧିକାରୀ ହେଉଛନ୍ତି ତ୍ରିଲୋଚନ ମହାନ୍ତି। ପୂର୍ବରୁ ଓଏସ୍ ଅଧିକାରୀ ତ୍ରିଲୋଚନ ମହାନ୍ତି ବିଭିନ୍ନ ଦାୟିତ୍ୱରେ ରହିଛନ୍ତି। ଖାସ୍ କରିକି କେନ୍ଦୁଝରର ଉପଜିଲ୍ଲାପାଳ ପଦରେ ଥିଲେ ତ୍ରିଲୋଚନ ମହାନ୍ତି। ଏବେ ତାଙ୍କୁ ନୂଆ ନିଯୁକ୍ତି ଦିଆଯାଇଛି। ତ୍ରିଲୋଚନ ମହାନ୍ତିଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଯୁଗ୍ମ ସଚିବ କରାଯାଇଛି। ଏକ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ଏକ ବଡ଼ ଖବର କୁହାଯାଇପାରେ, ତ୍ରିଲୋଚନ ମହାନ୍ତିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଯୁଗ୍ମ ସଚିବ କରାଯାଇଛି।
ପ୍ରବୀଣ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାୟିତ୍ୱ ନେବା ପରେ ଇଏ ପ୍ରଥମ ଟ୍ରାନ୍ସଫର। ଅର୍ଥାତ୍ ତ୍ରିଲୋଚନ ମହାନ୍ତି ମୁଖ୍ୟମନ୍ତ୍ରୀଙ୍କ ଯୁଗ୍ମ ସଚିବ ହିସାବରେ ତାଙ୍କୁ ଟ୍ରାନ୍ସଫର କରାହେଇଛି। କାରଣ ତ୍ରିଲୋଚନ ମହାନ୍ତି ବରିଷ୍ଠ ଓଏସ୍ ଅଧିକାରୀ, ସେ ସବ୍ କଲେକ୍ଟର ହିସାବରେ କେଉଁଝରରେ କାର୍ଯ୍ୟ କରୁଥିଲେ। ତାଙ୍କୁ ବର୍ତ୍ତମାନ ଜଏଣ୍ଟ ସେକ୍ରେଟାରୀ, ଚିଫ ମିନିଷ୍ଟରଙ୍କର ଜଏଣ୍ଟ ସେକ୍ରେଟାରୀ, ଯୁଗ୍ମ ସଚିବ ହିସାବରେ ତାଙ୍କୁ ଟ୍ରାନ୍ସଫର କରାହେଇଛି। କାରଣ ଯଦି ଆପଣ ଦେଖିବେ, କେଉଁଝରରୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ ଇଏ କେଉଁଝରରେ ସବ୍ କଲେକ୍ଟର ମଧ୍ୟ ଥିଲେ ତ୍ରିଲୋଚନ ମହାନ୍ତି। ତେଣୁ ସିଏ ବର୍ତ୍ତମାନ ତାଙ୍କୁ ଟ୍ରାନ୍ସଫର କରାହେଇଛି ଚିଫ ମିନିଷ୍ଟରଙ୍କର ଜଏଣ୍ଟ ସେକ୍ରେଟାରୀ ହିସାବରେ। ସେ ସମସ୍ତଙ୍କର ଆପଣ ଜାଣିଛନ୍ତି ପ୍ରବୀଣ, ଯେତେବେଳେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ନେଇଛନ୍ତି, ଦାୟିତ୍ୱ ନେଲା ପରେ ସମସ୍ତଙ୍କ ନଜର ରହିଛି ବର୍ତ୍ତମାନ ବିଭିନ୍ନ ପ୍ରଶାସନିକ ସ୍ତରରେ ଅଦଳ ବଦଳ ହବାର ଅଛି। ତେଣୁ ତା ପୂର୍ବରୁ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ସବ୍ କଲେକ୍ଟର ଭାବରେ କେଉଁଝରରେ କାର୍ଯ୍ୟରତ ଅଛନ୍ତି ତ୍ରିଲୋଚନ ମହାନ୍ତି, ତାଙ୍କୁ ପ୍ରଥମ ଜଏଣ୍ଟ ସେକ୍ରେଟାରୀ ହିସାବରେ ଚିଫ ମିନିଷ୍ଟରଙ୍କର ଟ୍ରାନ୍ସଫର କରାହେଇଛି। ସେଇଭଳି ଆଉ ଏକ ସୂଚନା ମୁଁ ଦବାକୁ ଚାହିଁବି, ମନୋଜ କୁମାର ବେହେରା ବରିଷ୍ଠ ଓଏସ୍ ଅଧିକାରୀ, ବର୍ତ୍ତମାନ ଲ୍ୟାଣ୍ଡ ଅଫିସର ବିଡିଏରେ କାର୍ଯ୍ୟରତ ଅଛନ୍ତି। ତାଙ୍କୁ ମଧ୍ୟ ଯଦି ଆପଣ ଦେଖିବେ, ଡେପୁଟି ଚିଫ ମିନିଷ୍ଟର ପ୍ରଭାତୀ ପରିଡ଼ାଙ୍କର ତାଙ୍କୁ ତାଙ୍କ ଅଫିସରେ ନିଯୁକ୍ତି ମିଳିଛି। ଇଏ ଦୁଇଟି ବର୍ତ୍ତମାନ ଯୋଉ ସରକାର ଗଠନ ପରେ ଦାୟିତ୍ୱ ମିଳିବା ପରେ, ଦାୟିତ୍ୱ ବିଭାଗ ମିଳିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଜାଣିଛନ୍ତି ଅନେକ ଗୁଡ଼ିଏ ବିଭାଗ ତାଙ୍କ ହାତରେ ରହିଛି। ଗୃହଠୁ ଆରମ୍ଭ କରିକି ସାଧାରଣ ପ୍ରଶାସନ, ଜଳ ସମ୍ପଦ, ଅର୍ଥ, ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ସେଇଭଳି ଆପଣ ଯଦି ଦେଖିବେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତାଙ୍କ ପାଖରେ ମଧ୍ୟ ମିଶନ ଶକ୍ତି, ମହିଳା ଶିଶୁ ବିକାଶ ଆଉ ତା ସହିତ ଟୁରିଜିମ ମଧ୍ୟ ରହିଛି। ତେଣୁ ଏସବୁ ବିଭାଗ ଯେତେବେଳେ ସେମାନେ ଦାୟିତ୍ୱ ନେଲେଣି, କାରଣ ଆପଣ ଆଜି ଜାଣିଛନ୍ତି ପ୍ରତ୍ୟେକ ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ବିଭାଗର ସମୀକ୍ଷା କରୁଛନ୍ତି। ଆଜି ଚାରି ଚାରିଟି ବିଭାଗର ସମୀକ୍ଷା କରୁଛନ୍ତି। ତେଣୁ ତାଙ୍କର ଯୁଗ୍ମ ସଚିବ ହିସାବରେ ତ୍ରିଲୋଚନ ମହାନ୍ତି, ଯିଏ ଏବେ ସବ୍ କଲେକ୍ଟର ହିସାବରେ କେଉଁଝରରେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ଟ୍ରାନ୍ସଫର କରାହେଇଛି। ଆଉ ସେଇଭଳି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ତାଙ୍କ ଅଫିସରେ ନିଯୁକ୍ତି ମିଳିଛି ମନୋଜ କୁମାର ବେହେରା, ଯିଏ ବରିଷ୍ଠ ଓଏସ୍ ଅଧିକାରୀ, ବିଡିଏର ଲ୍ୟାଣ୍ଡ ଅଫିସର ଭାବରେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ମଧ୍ୟ ନିଯୁକ୍ତି ଦିଆହେଇଛି। ତେଣୁ ଆଗକୁ ବଡ ଧରଣର ଅଦଳ ବଦଳ ମଧ୍ୟ ହବାର ରହିଛି, କାରଣ ପ୍ରଶାସନିକ
ବଡ଼ ଧରଣର ଅଦଳ ବଦଳ ପୂର୍ବରୁ ଇଏ ବଡ଼ ଖବର କୁହାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ଏକ ବଡ଼ ଖବର ଏଥିପାଇଁ କୁହାଯାଇପାରେ କାରଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କାର୍ଯ୍ୟାଳୟରେ ନିଯୁକ୍ତି ଦିଆଯାଇଛି ଜଣଙ୍କୁ ଏବଂ ଖାସ କରିକି ଓଏସ୍ ଅଧିକାରୀଙ୍କୁ, ଏବଂ ସବୁଠୁ ବଡ଼ କଥା ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଯୁଗ୍ମ ସଚିବ ନିଯୁକ୍ତ ହୋଇଛନ୍ତି। ଏକ ବଡ଼ ଖବର କୁହାଯାଇପାରେ ବର୍ତ୍ତମାନ ସମୟର। ଆପଣ କହିପାରିବେ ଏକ ମନୋଜ ବେହେରାଙ୍କୁ ପ୍ରଭାତୀ ପରିଡ଼ାଙ୍କର କାର୍ଯ୍ୟାଳୟରେ ନିଯୁକ୍ତି ମିଳିଛି ଏବଂ ଆଉ ଜଣେ ଯିଏକି କେନ୍ଦୁଝର ଉପଜିଲ୍ଲାପାଳ ଥିଲେ, ସେ ବର୍ତ୍ତମାନ ଯୁଗ୍ମ ସଚିବ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ତୁଲାଇବେ। ଇଏ ବର୍ତ୍ତମାନର ଏକ ବଡ଼ ଖବର କୁହାଯାଇପାରେ। ସମୟ।